ନମସ୍କାର, ରଶ୍ମି କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଚୁଲିରେ ଅତି ସହଜ ଉପାୟରେ ପନିର ବନେଇକି ଦେଖେଇବି। ସେଥିପାଇଁ ମୁଁ ଏଠି କିଛି କଟା ହେଇଥିବା ପନିରକୁ ନେଇଛି। ଗୋଟେ ବଡ଼ ଟମାଟୋକୁ ମୁଁ ଏଠି କାଟିକି ନେଇଛି, ଆଉ 4ରୁ 5ଟା ତେଜପତ୍ର। ଆଉ ପରିବାରେ ଏଠି କିଛି ଗାଜର କାଟିକି ନେଇଛି, କିଛି ବାଇଗଣ, କିଛି ବିମ୍ ନେଇଛି, ଆଉ କିଛି କଟା ହୋଇଥିବା ଆଳୁକୁ ମୁଁ ଏଠି ନେଇଛି। ଆଉ ମସଲାରେ ମୁଁ ଏଠି ଧନିଆ ପାଉଡ଼ର, ପନିର ମସଲା, ଗରମ ମସଲା, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡକୁ ମୁଁ ଏଠି ନେଇଛି। ଆଉ ଜିରା ଆଉ ଅଦାର ଗୋଟିଏ ପେଷ୍ଟ କରିକି ମୁଁ ଏଠି ରଖିଛି। ପ୍ରଥମେ ଆମେ ସବୁ ପନିପରିବାକୁ ତେଲରେ ଭଲ ଭାବରେ ଛାଣି ନେବା। ଏଠି ମୁଁ ସବୁ ପରିବାକୁ ଛାଣିକି ରଖିଦେଇଛି, ଆଉ ପନିରକୁ ବି ମୁଁ ଏଠି ଛାଣିକି ରଖିଦେଇଛି। ଏବେ ଆମେ ପନିର ତିଆରି କରିବା। ସେଇ ତେଲରେ ଆମେ ଅଳ୍ପ ଚିନି ପକାଇବା। ଚିନି ପକାଇବାର କିଛି ସମୟ ପରେ 4ରୁ 5ଟା ତେଜପତ୍ର ଏଥିରେ ଆମେ ପକାଇବା। ଚିନି ଯେତେବେଳେ ଉପରକୁ ଉଠିଯିବ, ସେତେବେଳେ ଆମେ ଏଥିରେ କଟା ହୋଇଥିବା ଗୋଟେ ବଡ଼ ଟମାଟୋକୁ ପକାଇବା, ଆଉ ୟାକୁ ଆମେ କିଛି ସମୟ ପାଇଁ ତେଲରେ ଭାଜି ନେବା। ଭଲ ଭାବରେ ଆମେ ୟାକୁ ତେଲରେ ଭାଜି ନେବା। ଟମାଟୋ ଟିକେ ଭାଜି ହେଇ ଆସିଲା ପରେ ଏଥିରେ ଆମେ ବଟା ହୋଇଥିବା ଅଦା ଆଉ ଜିରାର ପେଷ୍ଟକୁ ପକାଇବା। ଆଉ ପେଷ୍ଟ ପକାଇ ସାରି ୟାକୁ ଆମେ ଭଲ ଭାବରେ କଷି ନେବା। ମସଲା ଟିକେ କଷି ହେଇଗଲା ପରେ ଏଥିରେ ଆମେ ଲଙ୍କା ଗୁଣ୍ଡକୁ ପକାଇବା ଆଉ ଭଲ ଭାବରେ ଆଉ ଥରେ କଷି ନେବା। ତାପରେ କିଛି ପାଣି ଦେଇ ଆମେ ୟାକୁ କଷିବା। ତାପରେ ଆମେ ଏଥିରେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡକୁ ପକାଇବା। ତାପରେ ଭଲ ଭାବରେ କଷି ନେବା। କିଛି ସମୟ ପରେ ଆମେ ଏଥିରେ ହଳଦୀକୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ଭଲ ଭାବରେ ମସଲାକୁ କଷିବା। ଆଉ ଏଠି ମୁଁ ଚାରୁ ମଗଜକୁ ଆଗରୁ ବତୁରେଇ ବାଟିକି ରଖିଥିଲି। ଚାରୁ ମଗଜ ବଟା ଦେଇ ଏହାକୁ ଆମେ ଆଉଥରେ ଭଲ ଭାବରେ କଷି ନେବା। ଚାରୁ ମଗଜ ପକାଇ ସାରିବା ପରେ ଆମ ପନିରର କଲର୍ଟା ବି ପୁରା ଚେଞ୍ଜ ହେଇଯିବ। ଆଉ ୟାକୁ ଆମେ ଭଲ ଭାବରେ କଷି ନେବା। ମସଲା ଟିକେ କଷି ହେଇ ଆସିଲା ପରେ ଏଥିରେ ଆମେ ଛଣା ଯାଇଥିବା ସବୁ ପରିବାକୁ ପକାଇବା ଆଉ ଥରେ ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ଏଥିରେ ଛଣା ହୋଇଥିବା ପନିର ଗୁଡ଼ାକ ଏଥିରେ ପକାଇଦେବା ଆଉ ପୁଣି ଥରେ ତାକୁ ଭଲ ଭାବରେ ପରିବା ସହିତ ମିଶାଇଦେବା। ତାପରେ ଏବେ ଆମେ ପନିରରେ ପାଣି ଦେଇଦେବା ଆଉ ୟାକୁ ଘୋଡ଼େଇ ପରିବା ସିଝିବା ପର୍ଯ୍ୟନ୍ତ କିଛି ସମୟ ପାଇଁ ଘୋଡ଼େଇବା। ଆପଣଙ୍କୁ ଯେତିକି ଦରକାର ସେତିକି ହିଁ ପାଣି ଦେବେ। ଘୋଡ଼େଇ ସାରିଲା ପରେ ଏଥିରେ ଗରମ ମସଲା ପାଉଡ଼ର ପକାଇବା ଆଉ ଡାଲଚିନି ପାଉଡ଼ର ପକାଇବା ଆଉ ପୁଣି ଥରେ ୟାକୁ ଭଲ ଭାବରେ ଗୋଳେଇ ଦେବା। ଏଠି ମୁଁ ପନିର ମସଲାକୁ ଆଗରୁ ପାଣିରେ ବତୁରେଇ ରଖିଥିଲି ଆଉ ଏବେ ମୁଁ ୟାକୁ ଆଡ଼୍ କରୁଛି। ଏବେ ଆମର ପନିର ପ୍ରସ୍ତୁତ ହେଇଯାଇଛି ଆଉ ୟାକୁ ଆମେ ପ୍ଲେଟ୍କୁ କାଢ଼ି ଧନିଆ ପତ୍ର ଦେଇ ଗାର୍ନିସିଂ କରି ପରଷିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।